ଆଜି ଅପରାହ୍ନ 11:30ରେ କୋର୍ଟପେଟା ଜଗନ୍ନାଥ ମନ୍ଦିରରେ ବିଜେପି କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ବନ୍ଧୁମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ହେବାକୁ ଥିବା 2024ର ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ ଏବଂ ମଜବୁତ କରିବା ପାଇଁ ଏହି ବୈଠକ କରାଯାଇଛି ବୋଲି ସମସ୍ତ କର୍ପୋରେଟରମାନେ କହିଥିଲେ। ଏଥିରେ ଅନୁଜାନନ୍ଦ ବିଶ୍ୱାଳ, ଶିବା ନାୟକ, ବନିତା ସାହୁ, ବର୍ଷା ବିଦୁସ୍ମିତା, ଆନନ୍ଦ ମହାକୁନ, ଆଶିଷ ଦାସ, ସାଗର ମୁଖୀ, ଅରବିନ୍ଦ ମଣ୍ଡଳ, ଚିତ୍ତରଞ୍ଜନ ସାହୁ, ପ୍ରଭା ଷଡ଼ଙ୍ଗୀ, କେ ଟୁଙ୍ଗୁରୁ ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ଅଭିମନ୍ୟୁ ସାହୁ, ଡକ୍ଟର ରାମହରି ଖଣ୍ଡୁଆଳ, ବୀରେନ ପ୍ରଧାନ, ମନୋଜ ସେଠୀ, ରତ୍ନଗର୍ଭ ସରସ୍ୱତୀର ତ୍ରିନାଥ ରେଡ୍ଡି, ଅର୍ପଣ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।